ପଳେଇବା। ଧରି ଟିକେ ଗୋଟେ ମିନିଟ୍ ଏମିତି ଦରକାର। ହେଲମେଟଟା ପଶୁନି, ତା ଭିତରେ ପୁରେଇ ଦେଲେ ଠିକ୍ ହବ। ଦେଖାଯାଉଛି। ମୋ ପଛ ପଛା ଟିକେ ବୁଲିକି ଆସୁଛି, ବୁଲିକି ଆସୁଛି। ପଦା ପଦାରେ ଭିଡ଼ିଓ କରି କରି ପଳେଇବା ଆଉ। ଓ ହଁ, ସେ ଭିଡ଼ିଓ କରିବା ବ୍ୟସ୍ତ କାହିଁ। ହଁ, କରେ କରେ ଆଏ, କରେ କରେ। ଆମ ଗାଡ଼ି ସେଇପଟେ ଅଛି ନା, ବୁଝିଲୁ? ଆମେ ଏଇ ଗୋଟେ ଯାଇ ସେଇପଟେ ପଳେଇଲେ ଆମ ଗାଡ଼ି ପାଇଯିବା। କଣ କିଣିବୁ? ପଳେଇଯିବ, ଚାଲ, କିଣା କିଣି।
ନିମାପଡ଼ା ନାକଟିଆ କାମିନୀ ବାଳା ପରିଡ଼ା ଆପଣଙ୍କ ଭଉଣୀ ଅପେକ୍ଷା କରିଛନ୍ତି ସୂଚନା କେନ୍ଦ୍ରରେ। ନିମାପଡ଼ା ନାକଟିଆ କାମିନୀ ବାଳା ପରିଡ଼ା ଜନସମୁଖ ଗହଳି ଭିତରେ ଯଦି ଭଗବାନଙ୍କୁ ଭାବ ସ୍ୱୀକାର କରି ଭାବଭକ୍ତିର ପରିବେଶ ଭିତରେ ମଜି ଯାଇଛନ୍ତି, ଡାକବାଜି ଯନ୍ତ୍ର ଯଦି ଶୁଣୁଛନ୍ତି ସୂଚନା କେନ୍ଦ୍ରରୁ ସାକ୍ଷାତ କରନ୍ତୁ ଭଉଣୀକୁ। ଭଉଣୀ ଅପେକ୍ଷା କରିଛନ୍ତି ସୂଚନା କେନ୍ଦ୍ରରେ। ପଞ୍ଚୁଦୋଳ ଯାତ୍ରା ଉପରେ ଆଧାରିତ ପ୍ରସଙ୍ଗରେ ଏକ ପୁସ୍ତକ ସଂଗ୍ରହ କରନ୍ତୁ, ମାତ୍ର 50 ଟଙ୍କା। ଭଗବାନଙ୍କର ସମ୍ପୂର୍ଣ୍ଣ ବିବରଣୀ ଧର ଏବଂ ଭଗବାନଙ୍କର ନୀତିକାନ୍ତି ଜାଣିବା ପାଇଁ, ଐତିହ୍ୟ ସଂସ୍କୃତି ପରମ୍ପରାର ପଞ୍ଚୁଦୋଳ ଯାତ୍ରା ବିଷୟରେ ଜାଣିବା ପାଇଁ ଏକ ସାଧୁସନ୍ଥମାନଙ୍କ ଦ୍ୱାରା ଲେଖା ସ୍ଥାନ ପାଇଛି।
ଦୌଡ଼ା କାହିଁ କରିଛି, କରିଛି।
ପଞ୍ଚୁଦୋଳ ଯାତ୍ରା ଏକ ପ୍ରସଙ୍ଗ ଆଧାରିତ ପୁସ୍ତକ ସୂଚନା କେନ୍ଦ୍ରରୁ ସଂଗ୍ରହ କରନ୍ତୁ, ମାତ୍ର 50 ଟଙ୍କା।
ହଁ।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ନିଜେ ନିଜର ଚାରିପକାର ସହିତ ସମସ୍ତ ବସ୍ତୁକୁ ନିଜ ପାଖରେ ଧ୍ୟେୟପୂର୍ବକ ରଖନ୍ତୁ। ଧ୍ୟେୟ ସଦା ଧ୍ୟେୟତେ। ଏ ଶାସ୍ତ୍ରରେ ଅନେକ କଥା ଦେବତାମାନେ କହନ୍ତି, ଏସବୁ ଆମମାନଙ୍କ ପାଇଁ ଦେବ ଦୁର୍ଲଭର କଥା, ଦେବ ଦୁର୍ଲଭ। ଏସବୁ ମନୁଷ୍ୟମାନଙ୍କ ପାଇଁ ଆଜି ଦୁର୍ଲଭମୟ ପରିବେଶ ହଇରାଜପୁର ମେଳନ ପଡ଼ିଆ ହେଇଯାଇଛି।
ଆଜି ଲୋକାରଣ୍ୟ ରଙ୍ଗୀନ ପରିବେଶ ଦେଖନ୍ତୁ। ରଙ୍ଗର ପର୍ବ ଯେପରି ହୋଲି, ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଯେପରି ରଙ୍ଗରେ ରଙ୍ଗାୟିତ ହୁଅନ୍ତି, ଆଜି ହଇରାଜପୁର ମେଳନ ପଡ଼ିଆ ଭକ୍ତ ଭଗବାନ କିପରି ନାନା ପ୍ରକାର ରଙ୍ଗ ବେରଙ୍ଗରେ ଆଲୋକିତ ପରିବେଶ, ଏକ ପୁଲକିତ ପରିବେଶ, ନିଆରା ପରିବେଶ, ପ୍ରାଚୀନ ପରମ୍ପରାର ଦୋଳଯାତ୍ରାକୁ ମନେ ପକାଇ ଦେଉଛନ୍ତି। ଜଗନ୍ନାଥ ସଂସ୍କୃତିର ଦ୍ୱାଦଶ ଯାତ୍ରାର ଏକ ନିଆରା ଯାତ୍ରା ପଞ୍ଚୁଦୋଳ ହଇରାଜପୁର ମେଳନ ପବିତ୍ର ପୀଠ। ଦେଖନ୍ତୁ, ସାଧୁସନ୍ଥ ଜ୍ଞାନୀଗୁଣୀ ପଣ୍ଡିତ ମାନଙ୍କର ସମାଗମ ହେଉଛି। ନବବିବାହିତା ବୋହୂଠାରୁ ବୟସ୍କ ମଉସା ମାଉସୀ ପର୍ଯ୍ୟନ୍ତ କୁନି କୁନି ପୁଅ ଝିଅମାନେ ଆଜି ଘର ତାଲା ପକାଇଲେ ହଇରାଜପୁର ମେଳନ ପଡ଼ିଆରେ। ଦେଖନ୍ତୁ, ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ମୁଁ ଭକ୍ତ ସହିତ ନୃତ୍ୟ କରିବି ନଦିଆ କୀର୍ତ୍ତନ ମାଧ୍ୟମରେ। ଯେତେବେଳେ ଭକ୍ତ ଭାବବିହ୍ୱଳିତ ପରିବେଶ ସୃଷ୍ଟି କରନ୍ତି, ଭଗବାନଙ୍କ ସହିପାରନ୍ତି ସେବା ଭକ୍ତ ପ୍ରିୟ ମାଧବ।
ଚାଲ ଚାଲ ଚାଲ।
ନୃତ୍ୟ ସଙ୍ଗୀତ ବାହାରି ନୃତ୍ୟ ଠାରୁ ସମସ୍ତ ନଦିଆ କୀର୍ତ୍ତନ ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ, ରାମ ନାମ ସତ୍ୟ, ରାମ ନାମ ସତ୍ୟ।